ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣ ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ତ ଆଜିର ମୁଁ ଗୋଟେ ଆଣିଛି, ଯେଉଁମାନେ ଡାଲି ଖାଇ ଖାଇ ବିରକ୍ତ ହେଇଯାଉଛନ୍ତି, ମାନେ ଏଇ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଭାତ, ଡାଲି, ରୁଟି ସହିତ ସବୁ ସହିତ ବି ଖାଇପାରିବେ, ଭାତ ରୁଟି ସହିତ ଖାଇପାରିବେ। ତ ଏଇ ରେସିପିଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସବୁବେଳେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ମୋତେ ମୁଁ ଆପଣଙ୍କୁ ବିନା ସପୋର୍ଟ ବିନା କିଛି ନୁହେଁ। ଆପଣମାନେ ମୋତେ ସବୁବେଳେ ଏମିତି ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି। ଆପଣ ନିଶ୍ଚିନ୍ତ ମୋତେ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ରେ ଅଲ୍ରେ ଟିକ୍ କରିଦେବେ, ମୋର ନୂଆ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଆଜି ମୁଁ ଦେଖୁଛି ଆପଣମାନଙ୍କୁ ମସୁର ଡାଲିର ଗୋଟେ ରେସିପି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି। ଡାଲି ଖାଇ ଖାଇ ବିରକ୍ତ ଲାଗୁଛି, ଏଇ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ଦେଇଦେବା ଟିକେ ଲାଲ ମିର୍ଚି ପାଉଡ଼ର କଲର୍ ପାଇଁ। ସାରିଲା ପରେ କଲର୍ଟା ପୁରା ଅଟୋମେଟିକ୍ ଚେଞ୍ଜ ହେଇଗଲା। ମସଲାଟା କରିଦେବା।
ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।